ଆମ ସହିତ ବିକ୍ରମ ସାହୁ, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ଘଟଣା ନିଶ୍ଚିତ ଭାବରେ ବେଶ ଦୁଃଖଦ ଘଟଣା। ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଯାଇଛି ଅକାଳରେ। ଏବେକାର ସ୍ଥିତିକୁ ନେଇ କ'ଣ ଦେଖୁଛନ୍ତି ଆପଣ ଚିତ୍ର ଏବଂ ଯେଉଁମାନେ ଆହତ ରହିଥିଲେ ସେମାନଙ୍କର ଏବେ ଅବସ୍ଥାକୁ ନେଇ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲିର ଇଏ ଘଟଣା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଥିଲା, ଅତି ଦୁଃଖଦାୟକ ଥିଲା। 5 ଜଣଙ୍କର ଏଇ ଦୁର୍ଘଟଣାରେ ଜୀବନ ଯାଇଛି ଏବଂ 30ରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ବସରେ ଯାତ୍ରୀ, 30ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ସମସ୍ତ ଆହତ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତ ସମସ୍ତେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛୁ, ଯୋଉ ସ୍ଥାନରେ କି ଗତକାଲି ଏ ଦୁର୍ଘଟଣା ଘଟିଥିଲା। ସମୟ ପାଖାପାଖି 8ଟା 45ରୁ 9ଟା ମଧ୍ୟରେ ହେବ, ରାତି 9ଟା ପାଖାପାଖି ସମୟ ହେବ। କାଳିଆ ନନା ନାମକ ବସଟି, ଯୋଉଟା କି ସ୍ଲିପର କୋଚ ବସ୍ ଥିଲା, ତ ପୁରୀରୁ କଲିକତା ଅଭିମୁଖେ ଯାଉଥିଲା। ତେବେ ହଠାତ୍ ଯୋଉ ରହିଛି ବାରବାଟୀ ବଜାର ଦେଖିପାରୁଥିବେ, ଯୋଉ ଓଭର ବ୍ରିଜ ରହିଛି, ଓଭର ବ୍ରିଜ ଯୋଉ ସାଇଡ ୱାଲ ରହିଛି ବା ଯୋଉ ବାରିକେଡ ରହିଛି ସାଇଡରେ, ପ୍ରଥମେ ତାକୁ ଧକ୍କା ଦେଇଥିଲା ଏବଂ ଓଭରବ୍ରିଜ ତଳୁ ହିଁ ବସଟି ତଳକୁ ଖସି ପଡ଼ିଥିଲା। ତେବେ ଏତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା ଯେ 15 ଫୁଟ ତଳକୁ ବସଟି ଖସିବା ଫଳରେ ବସଟି ଚୁରମାର ହୋଇଯାଇଥିଲା ଏବଂ ତା ଭିତରେ ଥିବା ଯାତ୍ରୀ ପାଖାପାଖି 5 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା ଯାହା ସରକାରୀ ସ୍ତରରୁ ସ୍ପଷ୍ଟ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏବଂ ଯୁଦ୍ଧକାଳୀନ ଭିତରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା, ଯୋଉ ପାଖରେ ବଜାରରେ ଯୋଉ ସାଧାରଣ ଲୋକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ ବା ପାଖ ଆଖରେ ଯୋଉ ଘର କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବଂ ସଙ୍ଗେ ସଙ୍ଗେ ଖବର ପାଇ ପୋଲିସ ମଧ୍ୟ, କୁଆଖିଆ ପୋଲିସ କୁହନ୍ତୁ, ଧର୍ମଶାଳା ପୋଲିସ ଏବଂ ତତ୍ସହିତ ଯୋଉ ରହିଛି ଧର୍ମଶାଳାର ଫାୟାର ଯୋଉ ରହିଛି ଫାୟାର ବ୍ରିଗେଡର କର୍ମଚାରୀ ମାନେ ଏବଂ ରସୁଲପୁର ବ୍ଲକ ଯୋଉ ରହିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏବଂ 10ରୁ 12ଟି ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ପ୍ରଥମେ ଧର୍ମଶାଳା ମେଡିକାଲରେ ପହଞ୍ଚା ଯାଇଥିଲା, ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଅବସ୍ଥା ଯାହାର ଗୁରୁତର ହେଲା ବା ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଯୋଉ ଏ ଖବର ଜଣା ପଡ଼ିବା ପରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ଯାଜପୁର ଏସପି, ଜଣେ ଡିଏସପି, ଯାଜପୁର ଜିଲ୍ଲାର ଚିକିତ୍ସା ଅଧିକାରୀ ଏବଂ ଧର୍ମଶାଳାର ବିଧାୟକ ଯୋଉ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମେଡିକାଲ ଯୋଉ ଧର୍ମଶାଳା ମେଡିକାଲ ମଧ୍ୟ ଯାଇଥିଲେ ଏବଂ କଣ ରହିଛି ସ୍ଥିତି ତା ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ବିଳମ୍ବିତ ରାତିରେ, ମୁଁ କହିଦିଏ, ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ରାଜ୍ୟ ସଡ଼କ ଓ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଘଟଣାର ଯୋଉ ଛାନଭିନ ମଧ୍ୟ ଆରମ୍ଭ କରିଥିଲେ ଏବଂ ଏଭଳି ପ୍ରତିକ୍ରିୟା ମଧ୍ୟ ଦଉଥିଲେ। ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଡିସନାଲ କମିଶନର ଯିଏ ରହିଛନ୍ତି ରୋଡ ସେଫ୍ଟିର ପରିବହନ ବିଭାଗର, ସେ ଯେମିତି କହୁଥିଲେ କି ହୁଏତ ଡ୍ରାଇଭରର କିଛି ତ୍ରୁଟି ରହିଛି। ସେ ପ୍ରାଥମିକ ତଦନ୍ତରୁ ଯାହା ଜାଣିଥିଲେ ଯେ ଡ୍ରାଇଭରର କିଛି ତ୍ରୁଟି ରହିଛି, ଯାହା ଫଳରେ କି ଏଇ ଦୁର୍ଘଟଣାଟି ଘଟିଛି ଏବଂ ଆଗକୁ ସମ୍ପୃକ୍ତ ଡ୍ରାଇଭର ବା ବସ୍ ଚାଳକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ଦେଖିବା, ଯୋଉ ବସ୍ଟି ପଡ଼ିକି ରହିଥିଲା ସର୍ଭିସ ରୋଡରେ, ତ ସେଥିପାଇଁ କିଛି ମାତ୍ରାରେ ଟ୍ରାଫିକ ମଧ୍ୟ ସମସ୍ୟା ଉପୁଜିଥିଲା। ଯେହେତୁ ମାର୍କେଟ ରହିଛି, ବାରବାଟୀ ମାର୍କେଟ ରହିଛି ଏବଂ ଏ ରାସ୍ତାରେ ଅନେକ ଲୋକ ଯାତାୟାତ କରୁଛନ୍ତି, ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ପୋଲିସ ପକ୍ଷରୁ ମଧ୍ୟ ସଙ୍ଗେ ସଙ୍ଗେ ବସ୍ଟିକୁ କ୍ରେନ୍ ସାହାଯ୍ୟରେ ତାକୁ ଉଠାଯାଇଥିଲା ଏବଂ ଅନ୍ୟତ୍ର ବସ୍ଟିକୁ ସ୍ଥାନାନ୍ତର କରିଦେଇଥିଲା। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଚୁରମାର ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କର ଯୋଉ ମୂଲ୍ୟବାନ ସାମଗ୍ରୀ ସବୁ ବସରେ ରହିଯାଇଥିଲା, ତାକୁ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାନେ ତାଙ୍କର ଯୋଉ ମୂଲ୍ୟବାନ ସାମଗ୍ରୀ, ମୋବାଇଲ କଥା କୁହନ୍ତୁ, ତାଙ୍କର ବ୍ୟାଗ କଥା କୁହନ୍ତୁ, ପର୍ସ କଥା କୁହନ୍ତୁ, ଏବଂ ଯେହେତୁ ବସଟି ଅନେକ ଦୂର ଯାଉଥିଲା ବା କଲିକତା ଯିବାର ଥିଲା, ତ ଅନେକ ଲଗେଜ ମଧ୍ୟ ରହିଥିଲା, ପାର୍ସଲ ଯାହାକୁ କହିବା ମଧ୍ୟ ରହିଥିଲା, ତାକୁ ମଧ୍ୟ ପୋଲିସ ଉଦ୍ଧାର କରିକି ନିଜ ହେଫାଜତରେ ରଖିଛି। ଏବଂ ଯୋଉ ଲୋକମାନେ, ଯୋଉ ଯାତ୍ରୀମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତା ଭିତରୁ ଯଦି କାହାର ଥିବ, ସେମାନେ ଭଲ ସୁସ୍ଥ ହେବା ପରେ ପୋଲିସ ସହ ଯୋଗାଯୋଗ କଲେ ତାଙ୍କୁ ସେଇଟା ମିଳିପାରିବ, ଯାହା ପୋଲିସ କାଲି କହୁଥିଲା। କିନ୍ତୁ ଆଜି
ବର୍ତ୍ତମାନ ଟିମ୍ ପକ୍ଷରୁ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତୁରନ୍ତ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ତୁରନ୍ତ ଆହତଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ତା ଭିତରେ କିନ୍ତୁ ଦୁଃଖଦ ଖବର ଆସିଲା ଯେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ସମୟରେ ଯଦି କହିବା, ଚଳାଚଳ ବର୍ତ୍ତମାନ ଗାଡ଼ି ଚଳାଚଳ ସେଠି ସ୍ୱାଭାବିକ ମଧ୍ୟ କରାଯାଇଛି। ତୁରନ୍ତ ସେ ବସ୍ଟି ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ଉଠାଯାଇଛି ଏବଂ ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ।